ଭଗବାନ ଭକ୍ତଙ୍କର ଦେଖନ୍ତି ନାହିଁ ଜାତି, ଧର୍ମ, ବର୍ଣ୍ଣ। ସେ ଦେଖନ୍ତି ଭକ୍ତର ଭକ୍ତି, ଆଉ ସେ ଦେଖନ୍ତି ଯେ କିଏ କେତେ ମନପ୍ରାଣ ଦେଇ ଭକ୍ତିରେ ନିଜକୁ ସମର୍ପଣ କରୁଛି। ଏଭଳି ଜଣେ ଭକ୍ତ ଥିଲେ ମହାପ୍ରଭୁଙ୍କର, ଯାହାଙ୍କ ପାଇଁ ଏଇଠି କିଛି ସମୟ ରହିଯାଇଥିଲା ରଥ। ହଁ ଆଜ୍ଞା, ଆମେ କହୁଛୁ ପ୍ରଭୁଙ୍କର ପ୍ରିୟ ଭକ୍ତ ପ୍ରଭୁ ସାଲବେଗ। ମୁସଲିମ ପରିବାରର ଗରିବ ଭକ୍ତ ଥିଲେ ସେ। ମହାପ୍ରଭୁଙ୍କୁ ଅଧିକରୁ ଅଧିକ ଭଲ ପାଉଥିଲେ। ତ ଚାଲନ୍ତୁ ଯିବା, ସାଲବେଗଙ୍କ ବିଷୟରେ ଜାଣିବା, ସାଲବେଗଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା।
ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ବଳଗଣ୍ଡି ଛକ ନିକଟରେ ରହିଛି ଭକ୍ତ ସାଲବେଗଙ୍କ ସମାଧି ପୀଠ। ପ୍ରତିବର୍ଷ ରଥଯାତ୍ରା ସମୟରେ ଏହି ପବିତ୍ର ସ୍ମୃତିପୀଠ ପାଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ କିଛି ସମୟ ପାଇଁ ଅଟକି ଯାଇଥାଏ। ମହାପ୍ରଭୁ କେତେ ଭକ୍ତବତ୍ସଳ ତାର ନିଦର୍ଶନ ବଖାଣୁଛି ଏହି ସ୍ମୃତିପୀଠ। ଏହି ସ୍ଥାନରେ ସାଲବେଗଙ୍କ ସମାଧି ପ୍ରତିଷ୍ଠା ପଛରେ ରହିଛି ଏକ ସୁନ୍ଦର କାହାଣୀ। ମୁସଲମାନ ପରିବାରରେ ଜନ୍ମ ନେଇଥିଲେ ସୁଦ୍ଧା ଶ୍ରୀଜଗନ୍ନାଥଙ୍କ ପ୍ରତି ଥିଲା ତାଙ୍କର ଅଗାଢ଼ ଭକ୍ତି।
ଭକ୍ତ ସାଲବେଗ କହେ, ସାଲବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଛି ଜଣାଣ ବା ପଶୁଛି ଶରଣ। ସେ ଭକ୍ତ ଆଉ କେହି ନୁହନ୍ତି, ପୁରୀରୁ ଭୁବନେଶ୍ୱର ଯିବାର ଯୋଉ ରାସ୍ତାରେ ମକୁନ୍ଦପୁର ବୋଲି ଗୋଟେ ଗ୍ରାମ, ଯାହାକୁ ଦାଣ୍ଡ ମକୁନ୍ଦପୁର କୁହାଯାଏ, ସେଇ ଗ୍ରାମରେ ତାର ମାଙ୍କର ଘର ଥିଲା। ଏବଂ ଯବନ ରାଜାଙ୍କର ଲୋଲୁପ ଦୃଷ୍ଟି ତା ମା ଉପରେ ଯେତେବେଳେ ପଡ଼ିଥିଲା, ତାକୁ ଅପହରଣ କରିକିରି ବିବାହ କରିଥିଲେ ଏବଂ ତାଙ୍କଠାରୁ ଜନ୍ମଲାଭ କରିଥିଲେ ଭକ୍ତ ପ୍ରବର ସାଲବେଗ। ଏବଂ ସାଲବେଗ ଯେତେବେଳେ ଯୁଦ୍ଧରେ କ୍ଷତାକ୍ତ ହେଇଥିଲେ, ତାଙ୍କର ସମସ୍ତ ଶରୀରରୁ ଶତକଡ଼ା 80 ଭାଗ ଯେତେବେଳେ କ୍ଷୟ ହେଇଯାଇଥିଲା, ସେତେବେଳେ ସେ ଦୁରାରୋଗ୍ୟ ବ୍ୟାଧିରେ ପ୍ରପୀଡ଼ିତ ହେଇଥିଲେ, କଷ୍ଟ ସହ୍ୟ କରିପାରୁନଥିଲେ। ମା ତାଙ୍କର ଥିଲେ ବ୍ରାହ୍ମଣୀ, ପିତା ଥିଲେ ଯବନ। ତେଣୁ ମାଙ୍କର ନିର୍ଦ୍ଦେଶରେ ସେ ସମସ୍ତ କାର୍ଯ୍ୟ କରୁଥିଲେ। ତାଙ୍କ ମା ତାଙ୍କୁ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ଶରଣାପନ୍ନ ହେବାକୁ ଉପଦେଶ ଦେଇଥିଲେ ଏବଂ ମହାପ୍ରଭୁଙ୍କ କରୁଣାରୁ ଗୋଟେ ରାତି ଭିତରେ ସମ୍ପୂର୍ଣ୍ଣ ଭାବରେ ସେ ଆରୋଗ୍ୟ ଲାଭ କରିଥିଲେ। ଏବଂ ତା ପରଠାରୁ ଅନେକ ଜଣାଣ, ଅନେକ ଚଉତିଶା ସବୁ ମହାପ୍ରଭୁଙ୍କ ପାଇଁ ସେ ଲେଖି ଯାଇଛନ୍ତି। ସେ ହେଉଛନ୍ତି ଭକ୍ତ ପ୍ରବର। ବୃନ୍ଦାବନ ଧାମରୁ ଯେତେବେଳେ ପଦବ୍ରଜରେ ଚାଲିକିରି ଆସୁଥିଲେ ଶ୍ରୀକ୍ଷେତ୍ର, ସେତେବେଳେ ରଥଯାତ୍ରାର 2 ଦିନ ଅତିକ୍ରାନ୍ତ ହେଇଯାଇଥିଲା। ସେ କହିଥିଲେ, 750 କୋଷ ଚାଲି ନପାରଇ, ମୋହ ଯିବା ଯାଏଁ ନନ୍ଦିଘୋଷେ ଥିବ ରହି। ମହାପ୍ରଭୁ ନନ୍ଦିଘୋଷକୁ ଅଟକେଇ ଦେଇଥିଲେ।
ପୁରୀ ଉପରେ ମୋଗଲ ଆକ୍ରମଣ ସମୟରେ ପିତାଙ୍କ ସହ ଯୁଦ୍ଧକ୍ଷେତ୍ରକୁ ଯାଇ ସାଲବେଗ ଗଭୀର କ୍ଷତାକ୍ତ ହୋଇଥିଲେ। ଏହି ସମୟରେ ମାଙ୍କ ନିର୍ଦ୍ଦେଶରେ ବୃନ୍ଦାବନ ବାଗରେ 3 ଦିନ 3 ରାତି କୃଷ୍ଣ ନାମ ଜପ କରିଥିଲେ ସାଲବେଗ। ଫଳରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ ବୋଲି କୁହାଯାଏ। ପରେ ପିତାଙ୍କ ମୃତ୍ୟୁ ପରେ ବେସାହାରା ସାଲବେଗ ଓ ତାଙ୍କ ମା ଶ୍ରୀକ୍ଷେତ୍ର ଚାଲି ଆସିଥିଲେ। ହେଲେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମିଳିନଥିଲା। ପରେ ମାଙ୍କ ସହ ବୃନ୍ଦାବନ ଯାତ୍ରା କରିଥିଲେ ସାଲବେଗ। ପୁରୀଠାରୁ 750 କୋଶ ଦୂରରେ ରହି ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ ଭକ୍ତ ସାଲବେଗ। ଭକ୍ତର ଭକ୍ତିର ଶକ୍ତିରେ ଅଟକିଥିଲା ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ। ପରେ ଭକ୍ତ ସାଲବେଗ ଶ୍ରୀକ୍ଷେତ୍ରରେ ପାଦ ଦେଇ ମହାପ୍ରଭୁଙ୍କ ଦର୍ଶନ ପରେ ରଥ ଗଡ଼ିଥିଲା। ଆନୁମାନିକ ସମୟ 1648ରେ ଭକ୍ତ ସାଲବେଗଙ୍କ ଦେହାନ୍ତ ପରେ ତାଙ୍କ ସ୍ମୃତିରେ ବଡ଼ଦାଣ୍ଡରେ ତାଙ୍କୁ ସମାଧି ଦେବାର ବ୍ୟବସ୍ଥା କରିଥିଲେ ତତ୍କାଳୀନ ଗଜପତି। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏଠାରେ ଭବ୍ୟ ମନ୍ଦିର ନିର୍ମାଣ କରି ସାଲବେଗଙ୍କ ସ୍ମୃତି ରକ୍ଷା କରିଛନ୍ତି।
ସାଲବେଗ ମହାଦୁର୍ଦ୍ଧର୍ଷ ଥିଲେ ଏବଂ ସେ ଯୁଦ୍ଧବିଦ୍ୟା ପାରଦର୍ଶୀ ଥିଲେ। ଦିନେ ଯୁଦ୍ଧ କରୁ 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 ଏଭଳି ଭାବରେ ସେ କ୍ଷତବିକ୍ଷତ ହୋଇପଡ଼ିଲେ, ଯାହାଫଳରେ ସେ ଆଉ ଚଳିପାରିଲେ ନାହିଁ। ତାଙ୍କର ଘା ଗୁଡ଼ିକ ଏତେ ପରିମାଣରେ ହେଲା, ଯାହାଫଳରେ ସେ ବିଚାର କଲେ, ମୁଁ ତ ଆଉ ବଞ୍ଚିବି ନାହିଁ। ଆତ୍ମହତ୍ୟା କରିବାକୁ ମଧ୍ୟ ସେ ପଛେଇଲେ ନାହିଁ। ସେଥିପାଇଁ ସେ ମାଆଙ୍କୁ ତାଙ୍କ ମନର କଥା କହିଲେ। ମା କାନ୍ଦି ପକାଇଲେ, କହିଲେ, ଶୁଣ, ଆମ ଗାଁରେ ଯେଉଁ ଠାକୁର ଅଛନ୍ତି, କୃଷି ଭଗବାନ କୃଷ୍ଣ ଗୋପାଳ ଦେବ, ତାଙ୍କୁ ତୁମେ ଆରାଧନା କର। ଏବଂ ତାଙ୍କରି ନାମକୁ ନେଇ ସେ ଯେତେବେଳେ ତାଙ୍କ ଦେହରେ ହସ୍ତ ବୁଲେଇ ଦେଲେ ଏବଂ ବିଶ୍ୱାସ କରିଗଲେ ଭକ୍ତ ସାଲବେଗ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ତେଣୁ ସେ ଦେଖିଲେ ତାଙ୍କ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆଗାମୀ କାଲି ତୋ ଦେହ ଭଲ ହେଇଯିବ। ସତକୁ ସତ ସକାଳୁ ଉଠିଲା ପରେ ତାଙ୍କ ଦେହର ଯେଉଁ କ୍ଷତ ତାଙ୍କୁ କ୍ଷତାକ୍ତ କରୁଥିଲା, ସେ କ୍ଷତ ସମ୍ପୂର୍ଣ୍ଣ ଶୁଖିଯାଇଛି। ସେ
ବଡ଼ ଠାକୁର କାଳିଆ ଠାକୁର, ମନପ୍ରାଣ ଦେଇ ଯେ ଥରେ ବୋଲି କାଳିଆଙ୍କୁ ଭକ୍ତିରେ ଡାକିଥାଏ, କାଳିଆ ନିଶ୍ଚିତ ଶୁଣିଥାନ୍ତି। ଦୂର ଦୂରାନ୍ତରୁ ଏଠି ଆସନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ବିଭିନ୍ନ ମଠ ମନ୍ଦିର ବୁଲିବା ପାଇଁକା ଏବଂ ମହାପ୍ରଭୁଙ୍କ ପ୍ରିୟ ଭକ୍ତ ପ୍ରଭୁ ସାଲବେଗଙ୍କ ପୀଠ ଯାହାକି ଏଠି ବି ବୁଲିବାକୁ ଆସନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।